ନଜର ପକାଇବା ଚିକିତ୍ସାଧୀନ ଅବସ୍ଥାରେ ବିଚାରଧୀନ କଏଦୀଙ୍କ ମୃତ୍ୟୁ। ବୁର୍ଲା ମେଡିକାଲରେ ବିଚାରଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ କଏଦୀ ହେଉଛନ୍ତି ସମ୍ବଲପୁର ଚେରୁଆପଡା ଅଞ୍ଚଳର ସୁବାସ ପଟେଲ। ତେବେ ପୋଲିସ ତାଙ୍କୁ ନିର୍ଯାତନା ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୁବାସ ଗତ 2016 ମସିହା ଅକ୍ଟୋବର 10 ତାରିଖରେ ଡକାୟତି ଅଭିଯୋଗରେ ଗିରଫ ହୋଇ ସମ୍ବଲପୁର ମଣ୍ଡଳ କାରାଗାରରେ ବିଚାରଧୀନ କଏଦୀ ଭାବେ ଥିଲେ। ଗତ 11 ତାରିଖରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲ ଆଇସିୟୁ ଶଯ୍ୟା ନମ୍ବର 3ରେ ଭର୍ତ୍ତି କରାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ସୁବାସଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, କଣ ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ସକାଳ 3:55 ତାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଡେଡ୍ ବଡି ନେବାକୁ ମନା କରିଦେଇଛନ୍ତି। ଡେଡ୍ ବଡି ଏଠି ଆଇସିୟୁରେ ପଡି ରହିଛି। ଏବଂ ନଳିନୀ, ଆଉ ଗୋଟେ ବଡ କଥା ହେଲା ଯେ ଏଇ ଯୋଉ ମୃତ ସୁବାସ ଅଛନ୍ତି, ସେ ଡକାୟତି ଅଭିଯୋଗରେ ଗିରଫ ହେଇଥିଲେ, କିନ୍ତୁ ତାଙ୍କ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ଜେଲରୁ 8ରୁ 10 ଦିନ ହେଲା ଖାଇବାକୁ ଦିଆଯାଉନଥିଲା, ତାଙ୍କ ଚିକିତ୍ସା କରାଯାଉନଥିଲା। ଯେତେବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା, ସେତେବେଳେ ତାକୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ତାପରେ ଅବସ୍ଥା ଗୁରୁତର ହେବାରୁ ନିଆଗଲା ବୁର୍ଲା ମେଡିକାଲକୁ। ତେଣୁ ଏଠି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପାଖାପାଖି 27ରୁ 28 ଘଣ୍ଟା ହେଲାଣି ଏମାନେ ବଡି ନେଉନାହାନ୍ତି ଏବଂ ବଡିଟି ଆଇସିୟୁର ଯୋଉ ଖଟିଆ ଉପରେ ପଡି ରହିଥିବାରୁ ଅନ୍ୟ ରୋଗୀମାନଙ୍କୁ ମଧ୍ୟ ସେଠି ଭର୍ତ୍ତି କରାଯାଇ ପାରୁନି। ଗତକାଲି ସନ୍ଧ୍ୟାରେ ଏଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ସକାଳୁ ବି ଚେରୁଆପଡାବାସୀ ଏବଂ ତାର ପରିବାର ଲୋକମାନେ ହସ୍ପିଟାଲ ଆସି ପାଟିତୁଣ୍ଡ କରିଥିଲେ। ଏମାନଙ୍କର କହିବା ଯେ ଜେଲରେ ତାକୁ ନିର୍ଯାତନା ଦିଆଯାଉଥିଲା, କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା ହେଇଥିଲା ସକାଳେ ଏବଂ ତାଙ୍କର କହିବା ହେଲା ଯେ ଜେଲରେ ଏଭଳି କିଛି ଘଟଣା ଥିଲା। କିଡନୀ ସେପ୍ଟିସେମିଆ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଯାଇଥିଲା ଏବଂ ଆଇସିୟୁରେ ବି ରଖାଯାଇଥିଲା। ସମସ୍ତ ସୁବିଧା ସରକାରୀ କ୍ଷେତ୍ରରୁ ଦିଆଯାଉଥିଲା। କିନ୍ତୁ ପରିବାରକୁ ବୁଝେଇବା ପାଇଁ ବର୍ତ୍ତମାନ ଏସଡିପିଓ ଅବକାଶ ରାଉତରାୟ ଏବଂ ମାନସ ପ୍ରଧାନ ବୁର୍ଲା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କ ସହିତ ଆଲୋଚନା ଜାରି ରହିଛି। ହୁଏତ ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ପରିବାର କହିବା ହେଲା ଯେ 20 ଲକ୍ଷ ଟଙ୍କା କ୍ଷତିପୂରଣ ନଦେଲେ ଆମେ ଶବ ଗ୍ରହଣ କରିବୁ ନାହିଁ। ନଳିନୀ,
ବହୁତ ବହୁତ ଧନ୍ୟବାଦ।